ଆମର ଡର ଲାଗିବାର ନାହିଁ କି ଧଡ଼ଧଡ଼ ହେବାର ନାହିଁ କି ଥରଥର ହେବାର ନାହିଁ କି ଡରିବାର ନାହିଁ। ଦେଖୁଛନ୍ତି, ଆମର ଦୀପିକାକୁ ଆଜି ଗୋଟେ ଯାହା ହଉ, କୋର୍ଟ ରାୟ ଅନୁସାରେ କୋର୍ଟ ବାଟେ କୋର୍ଟ ଚାଲିବ, ନ୍ୟାୟ ବାଟେ ନ୍ୟାୟ ଚାଲିବ। ତାଙ୍କର ଆଡ଼ଭୋକେଟ୍ ଅଛନ୍ତି, ଆମର ଆଡ଼ଭୋକେଟ୍ ଅଛନ୍ତି, ଲୟର୍ ମାନେ ସବୁ ଯାହା ଯେମିତି ଯାହା ବ୍ୟବସ୍ଥାରେ ସେ କରିବେ। ଆମେ କାହାକୁ ଅସମ୍ମାନ କରୁନୁ, କୋର୍ଟକୁ ଅପମାନନ କରୁନୁ। ଆମେ ଧର୍ମର ଜୟ ଅଛି। ଆଉ ଝିଅ ଦୀପିକା ପାଇଁ ବୋଲି ତ ଆଜି ବସିଛି। ଆଜି ଗୋଟେ ବଡ଼ ପରିଚୟ ଆସିଲା ଆଜ୍ଞା। ଆମର ଡର ଲାଗିବାର ନାହିଁ କି ଧଡ଼ଧଡ଼ ହେବାର ନାହିଁ କି ଥରଥର ହେବାର ନାହିଁ କି ଡରିବାର ନାହିଁ। କେତେ ପ୍ରକାର କେତେ ଷଡ଼ଯନ୍ତ୍ର ସରିଗଲା, ଲକ୍ଷ ଲକ୍ଷ କିଣା ସରିଲା, ବମ୍ ଫୁଟେଇ ଦେଲି, ଏବେ ତା ଦ୍ୱାରା ଆସିଲାଣି, ତାପରେ ବନ୍ଧୁକ ଫୁଟା ହେଇଠି ହେଇଗଲାଣି। ଆପଣଙ୍କ ମାଧ୍ୟମରେ ଏଇଠି ଏବେ ବର୍ତ୍ତମାନ କହି ଚାଲୁଛୁ। ଆଉ ଏବେ ହେଇଠି ଆଜି ଗୋଟେ ଆଉ ପୋଲିସ ଷ୍ଟେସନରୁ ଆମର ଗୋଟେ ସାର୍ଟିଫିକେଟ୍ ଆସିଛି, କ'ଣ ଗୋଟେ ନୋଟିସ୍ ଆସିଛି ଝିଅ ପାଇଁ। ଯାଉ ଗୋଟେ ତା'ର ପରିଚୟ ମିଳିବ ବୋଲି ଆମକୁ ହେଲେ ମଧ୍ୟ ସହଯୋଗର ହାତ ବଢ଼େଇଛୁ। ଆଉ ନ୍ୟାୟ ତରଫରୁ ନିଶ୍ଚୟ ନୋଟିସ୍ ତରଫରୁ ମିଳିବ ଆଶା ବୋଲି ମୁଁ ଭାବିଛି। ଆଉ ଦେଶବରା ସାହିର ଠାକୁରାଣୀ ମାଆଙ୍କର ଯେଉଁ ଆଶୀର୍ବାଦ ରହିଛି, ନିଶ୍ଚୟ ଜନସାଧାରଣଙ୍କର ଆଶୀର୍ବାଦ ରହିଛି, ମୋ ଝିଅର ତା ପୁଅ ପାଇଁ, ଦୀପିକା ପାଇଁ, ତା ପୁଅ ପାଇଁ ନ୍ୟାୟ ମିଳିବ।